ସାଇରାମ, ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପଣସର କୋପ୍ତା ପାଇଁ କ'ଣ କେମିତି କରିବାକୁ ପଡ଼ିବ ଆମେ ଦେଖିବା। ମୁଁ ପଣସକୁ 1 କିଲୋ ହବ ପଣସ, ସେ ପଣସକୁ ସିଝେଇ ଦେଇଥିଲି ପୁରା ପ୍ରେସର କୁକରରେ 5-6ଟା ଖଣ୍ଡେ ହୁଇସିଲ ମାରିକି ତାକୁ ସିଝେଇ ଦେଇଛି। ଏବେ ଏଥିରେ ଆମେ କିଛି ଜୁଆଣି ଏମିତି ଟିକିଏ ହାତରେ ଦଳିକି ତାକୁ ପକେଇଦେବା। ଏଥିରେ କିଛି କଞ୍ଚା ପିଆଜ ପକେଇଦେବା, ଛୋଟ ଛୋଟ ପିସ୍ କରିକି କାଟିଛି। ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଚିକେନ ମସଲା ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଆଉ ଦରକାର ମୁତାବକ ଲୁଣ। ଆକୁ ସବୁ ମିଶେଇକି ଭଲକି ଆମେ ଚକଟି ଦେବା। ଏଥିରେ ଆମେ କିଛି କର୍ଣ୍ଣଫ୍ଲୋର ଦେଇଦେବା। ତାପରେ ଆମେ କିଛି ବେସନ ଆଡ୍ କରିବା ଏଥିରେ। ଏସବୁକୁ ପୁଣି ଆଉଥରେ ଭଲ ଭାବରେ ମିଶେଇକି ଗୋଳେଇଦେବା। ଆଉ ହାତରେ ଅଠା ନ ଲଗେଇବା ପାଇଁ ମୁଁ ଟିକେ ତେଲ ଏଥିରେ ଆଡ୍ କରିଛି। ଏସବୁକୁ ପୁଣି ଆଉଥରେ ଭଲକି ଚକଟି ଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶେଇକି ତାକୁ ଗୋଟେ ଭଲ କି ଚକଟିକି ପେଷ୍ଟ ବନେଇ ଦେଇଛେ। ଏବେ ଏତିକି ଛୋଟ ଛୋଟ ଆକାରର ଗୋଲ କରିକି ଆମେ ଟିକେ ଆକୁ ଚେପ୍ଟା କରିକି ଏଇ ସାଇଜର ଆମେ କୋପ୍ତା ପାଇଁ ଛାଣିବା ପାଇଁ ତାକୁ ରେଡି କରିଦେବା। ଏବେ ଏପଟେ କରେଇରେ ମୁଁ ତେଲ ଗରମ କରିଦେଇଥିଲି। ଏବେ ତେଲ ଗରମ ହେଇସାରିଛି, ୟାକୁ ଆମେ ଛାଣିଦେବା। ଏବେ ସବୁ ପଣସକୁ ଏମିତି ବରା ଟାଇପର ମୁଁ କୋପ୍ତା ବନେଇବା ପାଇଁ ଛାଣିକି ରେଡି କରିଦେଇଛି। ଏବେ ଏଇଠି ମୁଁ ରଖିଛି ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟ। ଆଉ ଏଥିରେ ମୁଁ 3ଟା ଟମାଟୋ ଆଉ କାଜୁ, କିଛି ସମୟ ପୂର୍ବରୁ ମୁଁ କାଜୁକୁ ବତୁରେଇ ଦେଇଥିଲି, 5-6ଟା କାଜୁ ଏଥିରେ ମିଶେଇକି ମୁଁ ବାଟି ଦେଇଛି। ଏବେ ଚାଲନ୍ତୁ କୋପ୍ତା ବନେଇବା। 3-4 ଚାମଚ ତେଲ କରେଇରେ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ 1 ଚାମଚ ଚିନି ପକେଇଦେବି, ଟିକେ କଲର ଭଲ ଆସିବ ଆଉ ଖାର ଅଂଶଟା ମରିବା ପାଇଁ। ଏବେ ଜିରା ପକେଇଦେବା ଟିକେ। ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଦେଇଦେବା 1 ବଡ଼ ଚାମଚ ଜିରା ପାଉଡର, ଚିକେନ ମସଲା, ଟିକେ ଲଙ୍କା ଗୁଣ୍ଡ, 1 ବଡ଼ ଚାମଚ ଧନିଆ ପାଉଡର। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ପଣସ କୋପ୍ତା ଯୋଉ ବନେଇଛେ ଆମେ ପଣସର ବରା, ସେଥିରେ ଆମର ଅଲରେଡି ଲୁଣ ପକେଇ ଦେଇଛେ। ଏବେ ଅନୁମାନ କରିକି ମସଲା ହିସାବରେ ଆମେ ଏଠି ଲୁଣ ଦେଇଦେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା କଷିଲା ଟାଇମରେ ସେଥିରେ ଲୁଣ ଦେଲେ ମସଲାଟା ଭଲ ଭାବରେ ସିଝିଯାଏ ଆଉ ଟେଷ୍ଟ ବି ଆସିଥାଏ। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଠିକ ଏଇ ସମୟରେ ଆମେ ବାଟିକି ରଖିଥିବା ଟମାଟୋ ଆଉ କାଜୁ ପେଷ୍ଟକୁ ଦେଇଦେବା। ଏବେ ସବୁ ମସଲା ଫୁଟି ଆସିଲାଣି। ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା। ଜୁସ୍ କେତିକି ଆପଣ ରଖିବେ ସେ ହିସାବରେ ଆପଣ ଡିସାଇଡ୍ କରିକି ପାଣି ଦେବେ। ମୁଁ ଆମ ଘରେ କେତିକି ଜୁସ୍ ରଖିଲେ ଗରମ ଭାତରେ ଖାଇବା ପାଇଁ କେତିକି ଜୁସ୍ ରହିବା ଦରକାର, ମୁଁ ସେଇ ହିସାବରେ ପାଣି ଦେଇଦେଇଛି। ଏବେ ମସଲା ଫୁଟି ଆସିଲାଣି। ଏଥର ଆମେ ଏଥିରେ ପକେଇଦେବା ପଣସର କରିକି ରଖିଥିବା ସବୁ କୋପ୍ତା ଗୁଡ଼ିକୁ। ଏଥିରେ ଆପଣ ପାଣି ଟିକେ ଅଧିକ ଦେବେ। ଗ୍ରେଭି ଟିକେ ଅଧିକ ନ ରହିଲେ ସେ କୋପ୍ତା ଯେତେବେଳେ ଫୁଲିଯିବ ସେତେବେଳେ ପାଣି ସବୁ ଶୋଷି ନବ। ସେଥିପାଇଁ ଟିକେ ପାଣି ଦେଲେ, ପାଣି ପାଣି ହେଇକି ରହିଲେ, ଜୁସ୍ ହେଇକି ରହିଲେ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ଏଥର ଗରମ ମସଲା ଆଡ୍ କରିଦେବା। ଏଥିରେ କିଛି ଧନିଆ ପତ୍ର ଦେଇଦେବା।
ଗୋଟେ ଫୁଟଣ ଫୁଟି ସାରିଲେ ଆମେ ୟାକୁ ବନ୍ଦ କରିକି 5 ମିନିଟ୍ ରଖିଦେଲେ ସେ ରେଡି ହେଇଯିବ ଆମର ପଣସ କୋପ୍ତା। ଏବେ ପ୍ରସ୍ତୁତ ହେଇଗଲା ଆମର ପଣସର କୋପ୍ତା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।